Hello friends, welcome to Mania blog. ଆସନ୍ତୁ ଆଜି ଆମେ କରିବା ଭେଣ୍ଡି ଦୋ ପିଆଜା। ସେଥିପାଇଁ ଆବଶ୍ୟକ ଭେଣ୍ଡି, ପିଆଜ, ଅଦା ରସୁଣ ଛେଚା, କିଛି ଗରମ ମସଲା, ହଳଦୀ, ଲୁଣ ଓ ଟମାଟୋ କଟା ଦରକାର। ଆମେ ପ୍ରଥମେ ପିଆଜଟିକୁ ଟିକେ ହାଲକା ଭାଜି ନେବା। ପିଆଜକୁ ଭାଜି ସାରିଲା ପରେ, ଅଳ୍ପ ଟିକେ ଭାଜି ସାରିଲା ପରେ କାଢ଼ି ଦେଇ ଭେଣ୍ଡିଟିକୁ ହାଲକା ପ୍ରଥମେ ଖାଲି ଭାଜିବା ଓ ପରେ ଭାଜିବାର କିଛି ସମୟ ପରେ ଲୁଣ ଓ ଅଳ୍ପ ହଳଦୀ ପକାଇ ଭାଜିବା। ସାଙ୍ଗେ ସାଙ୍ଗେ ଲୁଣ ଓ ହଳଦୀ ପକାଇ ଦେବା ଦ୍ୱାରା ଏହା ଲାଳୁଆ ହୋଇଯାଇଥାଏ। ସେଇଥିପାଇଁ ଆମେ କିଛି ସମୟ ପରେ ଏଥିରେ ଲୁଣ ହଳଦୀ ପକାଉଛେ। ଭେଣ୍ଡିକୁ ବେଶୀ ଭାଜିବାନି, ଅଳ୍ପ କିଛି ସମୟ ଭାଜି ତାକୁ କାଢ଼ିଦେବା। କଡ଼େଇରେ ଆଉ ଅଳ୍ପ କିଛି ତେଲ ନେଇ ସେଥିରେ ଛୋଟ ଛୋଟ କଟା ହୋଇଥିବା ପିଆଜ ପକାଇ ଟିକେ ଭାଜିଦେବା। ପିଆଜ ଟିକେ ଅଳ୍ପ ଭାଜି ହେଇଗଲେ ସେଥିରେ ଅଦା ରସୁଣ ଛେଚା ଟିକେ ପକାଇଦେବା। ତାକୁ ଭାଜି ସାରିଲା ପରେ କଟା ଟମାଟୋ ଟିକେ ପକାଇବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଟିକେ ଅଳ୍ପ ଟିକେ ପାଣି ଦେବା। ଏହା ସିଝିଯିବ ଭଲସେ। ତାପରେ ଏଥିରେ କିଛି ଗରମ ମସଲା ପକାଇ ଆଉ ଟିକେ ଘାଣ୍ଟି ଦେବା। ତାପରେ ଏଥିରେ ଭେଣ୍ଡି ପକାଇ ଭଲସେ ଭାଜିଦେବା। ଭାଜିଥିବା ପିଆଜକୁ ମଧ୍ୟ ଏଥିରେ ପକାଇଦେବା ଆଉ କିଛି ବଡ଼ ବଡ଼ କଟା ଟମାଟୋ ମଧ୍ୟ ଏଥିରେ ଆମେ ପକାଇବା। ଏହାକୁ ଆମେ କିଛି ସମୟ ଚଲାଇବା। ପ୍ରସ୍ତୁତ ହୋଇଗଲା ଆମର ଭେଣ୍ଡି ଦୋ ପିଆଜା। ଏହାକୁ ସମସ୍ତେ ଘରେ ଘରେ ଖାଇବାକୁ ଭାରି ପସନ୍ଦ କରନ୍ତି। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର।